ବସ୍ରେ ଅଗ୍ନିକାଣ୍ଡ ଘଟଣା ବୃଦ୍ଧି ପାଉଥିବା ବେଳେ ପୁରୀ ବସ୍ଷ୍ଟାଣ୍ଡରେ ମକଡ୍ରିଲ୍ କରିଛି ଅଗ୍ନିଶମ ବାହିନୀ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ମକଡ୍ରିଲ୍ କରାଯାଇଛି। ବସ୍ରେ ନିଆଁ ଲାଗିଲେ କିଭଳି ନିଆଁକୁ ଆୟତ୍ତ କରାଯିବ ଏବଂ କିଭଳି ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ସେ ସମ୍ପର୍କରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ପୁରୀକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ବସ୍ ଆସୁଥିବାରୁ ଯାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ବସ୍ ମାଲିକ, ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପରମାନଙ୍କୁ ସଚେତନ କରାଯାଇଛି। ସେପଟେ ଅତ୍ୟାଧୁନିକ ବସ୍ମାନଙ୍କରେ ସେନ୍ସର ବ୍ୟବସ୍ଥା ଥିବାବେଳେ ଅଗ୍ନିକାଣ୍ଡ ଘଟିଲେ ଏହାକୁ ଚିହ୍ନଟ କରିବା ପାଇଁ ଫାୟାର ଡିଟେକ୍ସନ ସିଷ୍ଟମ ରହିବାର ଆବଶ୍ୟକତା ଥିବା ମତ ପ୍ରକାଶ ପାଇଛି।
ସିଷ୍ଟମ ରହିବ, ଧୂଆଁ ଯଦି ହେଲା ତା ଭିତରେ ଡିଟେକ୍ସନ ସିଷ୍ଟମ ଆଲାରାମ ସେଟ୍ କରିବ, ଡ୍ରାଇଭର ଇମିଡ଼ିଏଟଲି ଗାଡ଼ି ରଖିବେ ଏବଂ ଯେଉଁ ଇମର୍ଜେନ୍ସି ଏକ୍ଜିଟ୍ ଅଛି ସେ ଏକ୍ଜିଟ୍ ଦ୍ୱାରା ବାହାରକୁ ବାହାରି ପାରିବେ। ଏବଂ ତାଙ୍କୁ ଅନୁରୋଧ କରାଯାଇଥିଲା ବ୍ୟାପକ ଭାବରେ ତା ଭିତରେ ହାତୁଡ଼ି ରଖିବେ, ଯେଉଁଟାକି କାଚ ଗୁଡ଼ାକ ରହିଥିବ, ହାତୁଡ଼ି ବାଡ଼େଇକି ଭାଙ୍ଗିଦେବା ଦ୍ୱାରା ତା ଭିତରକୁ ବାହାରି ପାରିବେ, ଧୂଆଁଟା ବାହାରି ପାରିବ। ଏଇ ଟାଇପ୍ର ବସ୍ ଭିତରର ଏବଂ ବସ୍ ବାହାରର ଯାହା ସବୁ ହେଇପାରିବ ସମ୍ଭବ, ଯାହାଦ୍ୱାରା ଧନଜୀବନ ରକ୍ଷା ହେଇପାରିବ, ତା ବିଷୟରେ ବ୍ୟାପକ ଆଲୋଚନା ହେଇଥିଲା ଏବଂ ଡେମନଷ୍ଟ୍ରେସନ୍ କରିକି ଆମେ ସୁନ୍ଦର ଭାବରେ ଦେଖେଇଥିଲୁ।
ଅଗ୍ନି ନିର୍ବାପକ ଜିନିଷ ନିଶ୍ଚିତ ଭାବରେ ରହିବା ଆବଶ୍ୟକତା ରହିଛି ଏବଂ ଠିକ୍ ଭାବରେ ତାକୁ ଫାୟାର ଷ୍ଟେସନ ତରଫରୁ ବା ଫାୟାର ଅଫିସର ନିଜେ ତାକୁ ପରୀକ୍ଷା କରି, ତାକୁ ଦେଖି, ତାକୁ ସେମାନଙ୍କୁ ତାଲିମ ଦେଇ ଯଦି ଠିକ୍ ଭାବରେ କରିପାରନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଦୁର୍ଘଟଣା ହେଉଛି, ବସ୍ ଜନିତ ଦୁର୍ଘଟଣା, ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣା, ନିଶ୍ଚିତ ଭାବରେ ତାକୁ ରକ୍ଷା କରାଯାଇପାରିବ।
ଫ୍ଲାଇଟ୍ରେ ଗଲା ଆନାଉନ୍ସ କରନ୍ତି ଆମର ଏଠି ଦ୍ୱାର ଅଛି, ସେଠି ଦ୍ୱାର ଅଛି, ସେଠି ସିଷ୍ଟମ୍ କେମିତି ଅକ୍ସିଜେନ୍ ନେବା, ସେଇଭଳିଆ ସବୁ ନାଇଟ୍ ଏକ୍ସପ୍ରେସ୍ ବି ଏବେ ଆରମ୍ଭ ହେଲାଣି। ସମସ୍ତେ ବାହାରିଲା ପୂର୍ବରୁ ଆପଣ ଏତିକି ନମ୍ବର ସିଟ୍ ପାଖେ ଇମର୍ଜେନ୍ସି ଡୋର୍ ଅଛି, ଏଇ ସିଟ୍ରେ ହାମର ଅଛି, ଫାୟାର ଏକ୍ସଟିଂଗୁଇସର ଅଛି, ବିପଦ କାଳରେ କେମିତି ହେବ ସବୁ ବିଷୟରେ ସବୁ ବୁଝା ହେଉଛି। ତେଣୁ ସେସବୁକୁ ତ୍ୱରାନ୍ୱିତ କରିବା ପାଇଁକା ଆମର ଆଜି ଏ ପ୍ରୋଗ୍ରାମ୍ ଥିଲା। ଆଉ ସମସ୍ତ ଫାୟାର ଅଫିସର ମାନେ ବି ବହୁତ ତାଙ୍କର ଡିଟେଲ୍ସ ତାଙ୍କର ସବୁ ବୁଝେଇଲେ କେମିତିକା କେଉଁ ପରିସ୍ଥିତିରେ କେମିତିକା ଇଏ କରିବା, ଯେମିତିକି ଧନ ଜୀବନ ଇଏ ନ ହେବ।